କବିତାର ଶୀର୍ଷକ ଶୀତ ଆସେ। କେବେ ଲାଗେ ସେ ଆସିଛି, କେବେ ଲାଗେ ସେ ଆସିଛି ବହଳ ବହଳ କୁହୁଡ଼ିର ଆସ୍ତରଣ ନେଇ ଦୁନିଆକୁ ଅନ୍ଧାର କରିଦେବ ବୋଲି। କିନ୍ତୁ ମଣିଷର ମାୟାକୁ ବଳି ପାରେନା। ଶିଶିର ଭିଜା ସକାଳ ହେଉ କି ସନ୍ଧ୍ୟା, ଶିଶିର ଭିଜା ସକାଳ ହେଉ କି ସନ୍ଧ୍ୟା, ତାର ସେ ରୂପକୁ ଉପଭୋଗ କରେ ମଣିଷ ନିଜ ଇଚ୍ଛାରେ କେତେ ଢଙ୍ଗରେ। ପୁଣି କେବେ ଲାଗେ ସେ ଆସିଛି, ପୁଣି କେବେ ଲାଗେ ସେ ଆସିଛି ଏରୁଣ୍ଡି ଡେଇଁ ଅତିଥିଟେ ସାଜି, ସାଥିରେ ଆଣିଛି ଚାଷୀ ଭାଇ ମୁହଁର ହସ। ଚାହୁଁ ଚାହୁଁ ଫେରିଯିବ ଦିନ କେଇଟାରେ, ଚାହୁଁ ଚାହୁଁ ଫେରିଯିବ ଦିନ କେଇଟାରେ, ଆମନ୍ତ୍ରଣ କରିଦେଇ ଋତୁରାଜ ବସନ୍ତକୁ। କେବେ ଲାଗେ ସେ ଆସିଛି, କେବେ ଲାଗେ ସେ ଆସିଛି ପରଦେଶୀ ପ୍ରେମିକଟେ ସାଜି, ନିଜ ବାହୁରେ ଭିଡ଼ି ଧରିବାକୁ ହେଉଛି ଅଗ୍ରସର। କିନ୍ତୁ ବୁଦ୍ଧିମାନ ମଣିଷ ତା'ଠାରୁ ଅନେକ ଦୂରେ, ତା ପ୍ରେମିକା ହେବାକୁ ନାରାଜ। ତା ଆଖି ଆଗରେ ନିଜର କରିନିଏ ଶୀତ ବସ୍ତ୍ରକୁ। ପୁଣି କେବେ ଲାଗେ ସେ ଆସିଛି, ପୁଣି କେବେ ଲାଗେ ସେ ଆସିଛି ହଳଦିଆ ରଙ୍ଗର ସୋରିଷ ଫୁଲିଆ ଶାଢ଼ୀ ସାଥେ କାକର ଟୋପାର ରୁପା ଫୁଲ ପିନ୍ଧି, ହଳଦିଆ ରଙ୍ଗର ସୋରିଷ ଫୁଲିଆ ଶାଢ଼ୀ ସାଥେ କାକର ଟୋପାର ରୁପା ଫୁଲ ପିନ୍ଧି, କୁହୁଡ଼ିର ଚାଦର ଘୋଡ଼ି, ଠିକ୍ ନୂଆ ବୋହୂଟିଏ ପରି, ଯାହାର ରୂପ ଆଉ ଗୁଣରେ ସମସ୍ତେ ମୁଗ୍ଧ। ବରଷରେ ଥରେ ସେ ଆସେ, ବରଷରେ ଥରେ ସେ ଆସେ କେତେ ଆଶା ନେଇ, ଜୀବନ୍ୟାସ ପାଇବାକୁ ମଣିଷ ଶରୀରରେ, କେଇଦିନ ବଞ୍ଚିବାକୁ ତା ସହିତ। କିନ୍ତୁ କେଉଁଠି ସେ ଅଣନିଶ୍ୱାସୀ ହୁଏ ଜ୍ୟାକେଟର ଉଷ୍ମତା ଭିତରେ ତ କେଉଁଠି ମୃତ୍ୟୁଲାଭ କରେ କୋଇଲା ଆଞ୍ଚର ଗରମ ନିଆଁ ପାଖରେ। କେବେ ତାର ଭାଙ୍ଗୁଥାଏ ମନତଳର ଗର୍ବ, ମୃତ୍ୟୁଲାଭ କରୁଥାଏ ଜୀଇଁବାର ଆଶା, ମଉଳି ଯାଉଥାଏ ପ୍ରେମିକର ମନ। ତ କେବେ ପୁଣି ଖୁସି ହେଉଥାଏ, ତ କେବେ ପୁଣି ଖୁସି ହେଉଥାଏ ନଈପଠା ଧାରେ ଧାରେ ସୋରିଷ କ୍ଷେତକୁ ଦେଖି, ସାଙ୍ଗ ହୋଇ ନିଆଁ ପିଉଥିବା ସେ ଗାଁ ଲୋକଙ୍କୁ ଦେଖି, ସୁନେଲି ରଙ୍ଗରେ କ୍ଷେତ ଉଣ୍ଡେ ହସୁଥିବା ସେ ଚାଷୀକୁ ଦେଖି। ହେଲେ ତାକୁ ଆପଣେଇ ନିଅ କି ଦେଉଥାଅ ତାଡ଼ନା, ଗୁଣ ବଖାଣ କି କରୁଥାଅ ଦୋଷ ବର୍ଣ୍ଣନା, ତାକୁ ଉପଭୋଗ କର କି ଦେଉଥାଅ ଭର୍ତ୍ସନା। ଅଲାଜୁକ ପରି ସେ ଆସୁଛି ଆସୁଥିବ, ଅଲାଜୁକ ପରି ସେ ଆସୁଛି ଆସୁଥିବ, ପ୍ରକୃତିର ନିୟମ ମାନିବାକୁ ଯେହେତୁ ସେ ବାଧ୍ୟ, ପ୍ରକୃତିର ନିୟମ ମାନିବାକୁ